Welcome back to my YouTube channel Odia Utkars Tips. ତ ପିଲାମାନେ, ଆଜି ଇଂଲିଶ ୱାର୍କସିଟ୍ 27 କରିବା। ଜେଣ୍ଡର। ଜେଣ୍ଡର କହିଲେ ପିଲାମାନେ ତୁମେ ଜାଣିଥିବ ଲିଙ୍ଗ। ଲିଙ୍ଗ କେତେ ପ୍ରକାର ନା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। ତ ପିଲାମାନେ, ଏଠି କ'ଣ ଦେଇଛି ନା ଗୋଟେ ପାସେଜ ଦେଇଛି। କ'ଣ? My sister attended a birthday party last Saturday. Her friend Mohan celebrate his 15 birthday that day. His mom called a clown to make children laugh. His dad bought a pair of horse for the children to ride. His uncle cooked biryani and samosa. His grandmother baked a huge cake. His neighbor helped with the decoration and balloons. ତ ପିଲାମାନେ, ପାସେଜଟା ତମେ ମନେ ରଖିପାରିଥିବ। ତା ଏଠି କ'ଣ ଦେଇଛି ନା ମସ୍କୁଲାଇନ୍, ଫେମିନାଇନ୍, କମନ୍, ନେଚର। ତ ପିଲାମାନେ, ମସ୍କୁଲାଇନ୍ରେ କ'ଣ ହେବ? ମୋହନ, ଡାଡ୍, ହର୍ସ, ଅଙ୍କଲ। ଆଉ ଫେମିନାଇନ୍ରେ ସିଷ୍ଟର, ଗ୍ରାଣ୍ଡ ମଦର, ମମ୍, ଆଣ୍ଟି। କମନ୍ରେ କ'ଣ ହେବ ନା ଫ୍ରେଣ୍ଡ, ଚିଲଡ୍ରେନ୍, ନାଇବର। ନେଚରରେ ବେଲୁନ୍ସ, କେକ୍, ସମୋସା, ବିରିୟାନୀ। ତ ପିଲାମାନେ, ତଳ କ୍ୱେଶ୍ଚିନ୍ କ'ଣ ହେଇଛି ନା write the passage after changing the masculine to feminine and vice versa. ତ ପିଲାମାନେ, ଉପରେ ପାସେଜଟା ତମେ ଦେଖିପାରିଥିବ। ମସ୍କୁଲାଇନ୍ ଫେମିନାଇନ୍ କରିବା। ଏଠି କ'ଣ ଦେଇଛି ନା my brother attended birthday party. ତ ଉପରେ କ'ଣ ଦେଇଥିଲା? My sister attended birthday party last Saturday. He, ତ ଉପରେ କ'ଣ ଦେଇଛି ନା ହର୍, ଏଠି ହବ his. His friend Mohan ଦେଇଥିଲା, ଏଠି ହେବ Mohini celebrate her 15 years birthday that day. ତ ପିଲାମାନେ, ଆର ଗୁଡ଼ାକ ବି ତମେ ଦେଖିପାରୁଥିବ, ସ୍କ୍ରିନ୍ ଷ୍ଟପ୍ କରିକି ତମେ ଲେଖିବ। ଯଦି ପିଲାମାନେ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ଆମ ସାଙ୍ଗସାଥିମାନଙ୍କୁ ପାଖକୁ ହ୍ୱାଟ୍ସଆପ୍ରେ ସେୟାର କରିବ। ଯଦି ପିଲାମାନେ କାହାର କ'ଣ ଡାଉଟ୍ ରହୁଛି, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆମେ ତା ଭିଡ଼ିଓ ବନେଇବୁ। ଧନ୍ୟବାଦ।